ବିଜେଡି ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ମୋରଡ଼ା ବ୍ଲକରେ ପାଳିତ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀ ମୋରଡ଼ା ଜୁଆଳି ଭଙ୍ଗାଠାରେ ବିଜେଡି ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ପୂର୍ବତନ ବିଧାୟକ ରାଜକିଶୋର ଦାସ ଓ ବିଜେଡି ନେତ୍ରୀ ପ୍ରୀତିନନ୍ଦା କାନୁନଗୋ ଉପସ୍ଥିତ ରହି ମୁଖ୍ୟ ଅଂଶଗ୍ରହଣ କରିଥିଲେ। ପଦଯାତ୍ରାରେ ବିଜେଡି ବ୍ଲକ କର୍ମୀମାନେ ସାମିଲ ରହି ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ ନାରା ଦେଇ ପଦଯାତ୍ରା କରିଥିଲେ। ସମସ୍ତ କର୍ମୀ ମନରେ ବେଶ ଖୁସି ଭରି ରହିଥିବାର ଦେଖିବାକୁ ମିଳିଥିଲା। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେଡି ଦଳ ଏକ ପ୍ରକାର ପ୍ରସ୍ତୁତ ହୋଇଛି ବୋଲି ଚର୍ଚ୍ଚା ହେଉଥିଲା। ପୂର୍ବତନ ବିଧାୟକ ଲୋକଙ୍କୁ ଉଦ୍ବୋଧନ ଦେବାକୁ ଯାଇ କର୍ମୀଙ୍କୁ ସଚେତନ କରାଇଥିଲେ। ଆଗକୁ କେମିତି ଦଳ ସୁଦୃଢ ରହିବ ବୋଲି ଆଲୋଚନା କରିଥିଲେ। ଏହି ପଦଯାତ୍ରାରେ ଶହ ଶହ ବିଜେଡି କର୍ମୀଙ୍କ ସହ ବ୍ଲକ ଅଧ୍ୟକ୍ଷ ପୀତନାଥ ସୋରେନ, ତିନି ଜିଲ୍ଲା ପରିଷଦ ବ୍ଲକର ବରିଷ୍ଠ ନେତା କ୍ଷିତୀଶ ମହାନ୍ତ, ଦୁଲୁ ଭୁବନ, ସଚିଦାନନ୍ଦ ଶତଦୋଳ ମହାନ୍ତ ଏବଂ ଶେଖ ଇଦ୍ରିସ ପ୍ରମୁଖ ଉପସ୍ଥିତ ଥିଲେ। ପରେ ଶ୍ରୀମତୀ ପ୍ରୀତିନନ୍ଦା କାନୁନଗୋ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ସହ ଭିଡିଓ ଜର୍ଣ୍ଣାଲିଷ୍ଟ ଆଦର୍ଶ ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।